ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, 2026 ମକର ସଂକ୍ରାନ୍ତି ବହୁତ ଖାସ୍ ହେବା ପାଇଁକି ଯାଉଛି। ପ୍ରଭୁ ସୂର୍ଯ୍ୟଦେବଙ୍କ ମକର ରାଶିରେ ପ୍ରବେଶ କିଛି ରାଶିଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିବା ପାଇଁକି ଯାଉଛି। ସରକାରୀ ଚାକିରି ଠାରୁ ଆରମ୍ଭ କରି ବ୍ୟବସାୟରେ ବଡ଼ ଲାଭ ପର୍ଯ୍ୟନ୍ତ ପ୍ରଭୁ ସୂର୍ଯ୍ୟଦେବଙ୍କ କିଛି ଲୋକମାନଙ୍କ ଉପରେ ଆଶୀର୍ବାଦ କରିବେ। ଏବଂ ଦର୍ଶକ ବନ୍ଧୁମାନେ, କ'ଣ ଆପଣଙ୍କ ରାଶି ଅଛି କି ଏହି ରାଶିମାନଙ୍କ ମଧ୍ୟରେ? ତାହେଲେ ଚାଲନ୍ତୁ ଜାଣିବା ପ୍ରଭୁ ସୂର୍ଯ୍ୟଦେବ ଏହି ମକର ରାଶିରେ କେଉଁମାନଙ୍କ ଉପରେ ତାଙ୍କର କୃପା ଢାଳିବା ପାଇଁକି ଯାଉଛନ୍ତି ବା ପ୍ରଭୁ ସୂର୍ଯ୍ୟଦେବଙ୍କ କୃପା ବର୍ଷା ହେବା ପାଇଁକି ଯାଉଛି। ପ୍ରଭୁ ସୂର୍ଯ୍ୟଦେବ ପ୍ରଭୁ ଶନିଙ୍କ ରାଶିରେ ପ୍ରବେଶ କରିବେ। ଏହି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଚାକିରି ଏବଂ ବ୍ୟବସାୟରେ ମଧ୍ୟ ପ୍ରଭାବିତ ହେବା ପାଇଁକି ଯାଉଛନ୍ତି। ହିନ୍ଦୁ ଧର୍ମ ସହିତ ଜ୍ୟୋତିଷ ଶାସ୍ତ୍ରରେ ମକର ସଂକ୍ରାନ୍ତିର ପୂର୍ବକୁ ବହୁତ ବିଶେଷ ବିବେଚନା କରାଯାଏ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାନୁଆରୀ 14, 2026ରେ ସୂର୍ଯ୍ୟ ଧନୁ ରାଶିରେ ଛାଡ଼ି ତାଙ୍କ ପୁତ୍ର ଶନିଙ୍କ ରାଶି ବା ମକର ରାଶିରେ ପ୍ରବେଶ କରିବେ। ମକର ରାଶିରେ ସୂର୍ଯ୍ୟଙ୍କ ଆଗମନ କିଛି ରାଶି ପାଇଁ ଭାଗ୍ୟ ମଧ୍ୟ ଆଣିପାରେ ବା ଶୁଭ ସମୟ ମଧ୍ୟ ଆଣିପାରେ। ବର୍ତ୍ତମାନ ଶନି ମୀନ ରାଶିରେ ଅଛନ୍ତି। ସୂର୍ଯ୍ୟ ଏବଂ ଶନିଙ୍କ ଏହି ବିଶେଷ ମିଶ୍ରଣ ବା ମିଳନକୁ କିଛି ରାଶିଙ୍କ ପାଇଁ ଭାଗ୍ୟ ଆଣିପାରେ, ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହେବା ସହିତ ଯାଉଛି। କ୍ୟାରିୟରରେ ଧନ ଏବଂ ସମ୍ମାନର ଗୁରୁତ୍ୱପୂର୍ଣ୍ଣ ଲାଭ ହେବାର ସମ୍ଭାବନା ଅଛି ପିତା ଆଉ ପୁତ୍ରଙ୍କ ମିଳନ ଯୋଗୁଁ। ଚନ୍ଦ୍ର ରାଶିର ଉପରେ ଆଧାରିତ ମଧ୍ୟ ଅଛି। ଆସନ୍ତୁ ଜାଣିବା ମକର ସଂକ୍ରାନ୍ତିରେ କେଉଁ ରାଶିର ଭାଗ୍ୟ ଚମକି ପଡ଼ିବ ଏହି ସମୟରେ। ଏହା ମନେ ରଖିବା ଉଚିତ ଯେ ମକର ସଂକ୍ରାନ୍ତି ପରଠୁ ପ୍ରଭୁ ସୂର୍ଯ୍ୟଦେବଙ୍କ ଉତ୍ତରାୟଣ ଆରମ୍ଭ ଚିହ୍ନଟ କରେ, ଯାହାକୁ ଦେବତାମାନଙ୍କର ଦିନ ଭାବରେ ବିବେଚନା କରାଯାଏ। ତେଣୁ ଯେତେବେଳେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି, ଏହା ଅନ୍ଧକାରରୁ ଆଲୋକକୁ ପରିବର୍ତ୍ତନ ପ୍ରତୀକ ବୋଲି ମାନାଯାଇଥାଏ। ଏହି ଗୋଚର ପ୍ରଭାବରେ ଖରାପ ଶେଷ ହୋଇ ଏବଂ ଶୁଭ ଶୁଭ ଘଟଣା ମଧ୍ୟ ଆରମ୍ଭ ହୋଇଥାଏ ଏହି ସମୟରେ। ବୈଦିକ କ୍ୟାଲେଣ୍ଡର ଅନୁସାରେ ଗ୍ରହରାଜ ସୂର୍ଯ୍ୟ ଜାନୁଆରୀ 14, 2026 ବୁଧବାର ଦିନ ପାଳିତ ହେବ ଏବଂ ଏହି ଦିନ ଗ୍ରହରାଜ ସୂର୍ଯ୍ୟ ଧନୁ ରାଶିରେ ଛାଡ଼ି ଅପରାହ୍ନ 3ଟା 13 ମିନିଟରେ ମକର ରାଶିରେ ପ୍ରବେଶ କରିବେ। ଏହାଦ୍ୱାରା କିଛି ରାଶିଙ୍କ ଭାଗ୍ୟ ମଧ୍ୟ ଚମକିବା ସହିତ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆସିବା ପାଇଁକି ଯାଉଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଏହି ମକର ସଂକ୍ରାନ୍ତିରେ କିଛି ରାଶିର ଲୋକଙ୍କ ପାଇଁ ବେଶ ଖାସ୍ ହେବା ସହିତ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧଟିଏ, ଭିଡ଼ିଓଟାକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ମୋ ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବା ସହିତ ପ୍ରିୟଜନମାନଙ୍କ ସହିତ ସେୟାର ମଧ୍ୟ କରିଦେବେ ଏବଂ ଜୟ ସୂର୍ଯ୍ୟଦେବ ଲେଖିବାକୁ ଜମାରୁ ଭୁଲିବେନି, କାହିଁକିନା ଏହି ମକର ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବ ତାଙ୍କ ତେଜ ଚମକିବା ପରି ସେ କିଛି ରାଶିଙ୍କ ଭାଗ୍ୟ ମଧ୍ୟ ଚମକାଇବା ପାଇଁ ଯାଉଛନ୍ତି। ତାହେଲେ ଚାଲନ୍ତୁ ଜାଣିବା କେଉଁ ରାଶିମାନଙ୍କ ଭାଗ୍ୟ ଚମକିବ ଏହି ମକର ସଂକ୍ରାନ୍ତିରେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଗ୍ରହମାନଙ୍କ ରାଜା ସୂର୍ଯ୍ୟ ଦଶମ ଘରେ ରହିବେ। କର୍ମ ଭାବରେ ସୂର୍ଯ୍ୟ ଥିବାରୁ ଏହି ରାଶିରେ ଜନ୍ମିତ ଜାତକ ବ୍ୟକ୍ତିମାନେ ସେମାନଙ୍କ କ୍ୟାରିୟର ଯଥେଷ୍ଟ ଲାଭ କରିପାରିବେ। ଏହି ମକର ସଂକ୍ରାନ୍ତିରେ ଆପଣଙ୍କ କାମରେ ପ୍ରଶଂସା କରାଯିବ ସହିତ ଏହା ବ୍ୟତୀତ ପଦୋନ୍ନତି ଏବଂ ଦରମା ବୃଦ୍ଧିର ପ୍ରବଳ ସମ୍ଭାବନା ଅଛି। ନୂତନ ଚାକିରି ପାଇଁ ଆପଣଙ୍କ ସନ୍ଧାନ ସଫଳ ହୋଇପାରିବ। ସରକାରୀ କ୍ଷେତ୍ରରେ ଥିବା ଲୋକମାନେ ମଧ୍ୟ ଯଥେଷ୍ଟ ଲାଭ ପାଇପାରନ୍ତି। ବ୍ୟବସାୟରେ ମଧ୍ୟ ଯଥେଷ୍ଟ ଲାଭ ମିଳିପାରିବ ଆପଣମାନଙ୍କୁ। ବାଣିଜ୍ୟରେ ଜଡ଼ିତ ଲୋକମାନେ ମଧ୍ୟ ଯଥେଷ୍ଟ ଲାଭ ମଧ୍ୟ ପାଇପାରନ୍ତି। ଆପଣ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ କଠିନ ମୁକାବିଲା କରୁଥିବାରୁ ଦେଖାଯାଇପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଗୁଣାତ୍ମକ ସମୟ ମଧ୍ୟ ବିତେଇ ପାରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଆପଣମାନେ ଏହି ସମୟରେ ଆପଣଙ୍କ ପୁରୁଣା ସାଙ୍ଗମାନଙ୍କ ସହ ବନ୍ଧୁ ମିଳନ ହେବାର ଶୁଭ ଯୋଗ ରହିଛି। ପରିବାର ମଧ୍ୟରେ ହସ ଖୁସିର ବାତାବରଣ ରହିବ ଏବଂ ମନ ଆପଣଙ୍କର ପ୍ରସନ୍ନ ରହିବ। ନୂଆ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରି ଆପଣ ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ପାଇପାରିବେ। ନିଜର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବା ପାଇଁ ଆପଣଙ୍କୁ ଏକ ବଡ଼ ସୁଯୋଗ ମଧ୍ୟ ମିଳିପାରିବ। କୌଣସି ଦୂର ସ୍ଥାନକୁ କିମ୍ବା ଆତ୍ମୀୟ ସ୍ୱଜନଙ୍କ ଠାରୁ ସୁସମାଚାର ପ୍ରାପ୍ତି ହେବ ଆପଣମାନଙ୍କୁ। ଯେଉଁ କାମରେ ହାତ ଦେବେ, ସେଥିରେ ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିବା ସହ ସମସ୍ତେ ଆପଣଙ୍କର ପ୍ରଶଂସା ଭୁରି ଭୁରି କରିବେ। କୌଣସି ନୂଆ ନିଷ୍ପତ୍ତି ନେବା ପୂର୍ବରୁ ଗୁରୁଜନଙ୍କ ପରାମର୍ଶ ନେବା ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବା ସହିତ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପାଇବା ସହିତ ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ପାଇପାରିବେ। ନମ୍ବର 2 ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମକର ସଂକ୍ରାନ୍ତିରେ ଆପଣଙ୍କ ଭାଗ୍ୟ ଘରକୁ ସକ୍ରିୟ କରିବ ଏବଂ ପ୍ରଭୁ ସୂର୍ଯ୍ୟଦେବ ଏହି ରାଶି ନବମ ଘରେ ରହିବେ। ତେଣୁ ଏହି ରାଶିର ଜନ୍ମିତ ବ୍ୟକ୍ତିମାନେ ଭାଗ୍ୟକୁ ଅନୁକୂଳ ମଧ୍ୟ ପାଇପାରନ୍ତି। ସେମାନଙ୍କୁ ସେମାନଙ୍କ ଭାଇ ଭଉଣୀ ଏବଂ ପିତାମାତାଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିପାରିବ। ପୈତୃକ ସମ୍ପତ୍ତି ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଲାଭ ମଧ୍ୟ ଆପଣମାନଙ୍କୁ ମିଳିବା ପାଇଁକି ଯାଉଛି। ଆପଣମାନେ ଏହି ସମୟରେ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହେବେ, ଯାହାଫଳରେ ଆପଣଙ୍କ ଅନେକ ଧାର୍ମିକ ଯାତ୍ରା ମଧ୍ୟ ଆପଣମାନେ କରିପାରିବେ। ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ଏକ ବିବାଦରେ ମଧ୍ୟ ସମାଧାନ ହୋଇପାରିବ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାଇବା ସହିତ ଆପଣଙ୍କ ମନ ପ୍ରସନ୍ନ ରହିବ। ବ୍ୟବସାୟୀମାନେ ବ୍ୟବସାୟ କିମ୍ବା ଅନ୍ୟ କୌଣସି ସୂତ୍ରରୁ ଆକସ୍ମିକ ଭାବରେ ଧନ ଲାଭ ହେବାର ସମ୍ଭାବନା ଅଛି। ଆର୍ଥିକ ଅବସ୍ଥାରେ ସୁଧାର ଆସିବା ସହିତ ଅଟକି ରହିଥିବା ଟଙ୍କା ଆପଣମାନେ ଏହି ସମୟରେ ଫେରି ପାଇପାରିବେ। ଆପଣମାନଙ୍କ ପାଇଁ ଏହି ସମୟଟି ବହୁତ ବିଳାସ ବ୍ୟସନରେ କଟିବ। ମିଳିଥିବା ଅର୍ଥକୁ ଅନାବଶ୍ୟକ ଖର୍ଚ୍ଚ ନ କରି ଭବିଷ୍ୟତ ପାଇଁ ଆପଣମାନେ ଏହି ସମୟରେ ସଞ୍ଚିତ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ବୁଦ୍ଧିମାନ କାମ ହେବ। ଏହା ସହିତ ଆପଣମାନଙ୍କର ଏହି ସମୟରେ ମନ ଏକ ପ୍ରକାର ପ୍ରସନ୍ନତା ବଜାୟ ରହିବ ଏବଂ ଆପଣ ସବୁ କାମକୁ ଉତ୍ସାହର ସହ ପୂରଣ କରିପାରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବା ଫଳରେ ଆପଣ ଜଟିଳ ସମସ୍ୟାର ସମାଧାନ ମଧ୍ୟ କରିପାରିବେ ସୁରୁଖୁରୁରେ। ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିବା ସହିତ ଆପଣ ଏକ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଯୋଗ ଦେଇପାରିବେ, ଯାହା ସହିତ ଆପଣଙ୍କୁ ବା ଆପଣଙ୍କ ମନ ବହୁତ ଶାନ୍ତ ସ୍ୱଭାବର ହୋଇପାରିବ। ଆପଣମାନେ ଏହି ସମୟରେ ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାରେ ସାମର୍ଥ୍ୟ ବଢ଼ିବ ଆପଣଙ୍କର। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ। କର୍ମକ୍ଷେତ୍ରରେ ବାଦ ବିବାଦୀୟ ସ୍ଥିତି ଦେଖାଦେଇପାରେ, କିନ୍ତୁ ଆପଣମାନେ ଏଥିରେ ବିଚଳିତ ହେବାର କିଛି ବି ଆବଶ୍ୟକତା ନାହିଁ, କାହିଁକିନା ଆପଣଙ୍କ ଉପରେ ପ୍ରଭୁ ସୂର୍ଯ୍ୟଦେବଙ୍କ ବିଶେଷ ଆଶୀର୍ବାଦ ବା କୃପା ଆପଣଙ୍କ ଉପରେ ଅଛି। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରି ନିଜକୁ ବହୁତ ଭାଗ୍ୟଶାଳୀ ମନେ କରିବେ। ବନ୍ଧୁକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ଫଳରେ ମନ ଭଲ ରହିବ ଆପଣଙ୍କର। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସା ପାଇପାରିବେ। ଗୁରୁ ଗୁରୁଜନମାନଙ୍କ ସହଯୋଗ ପାଇପାରିବେ ଆପଣମାନେ। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିପାରିବେ। ବ୍ୟବସାୟିକ ଗତିବିଧି ଠିକ୍ ରହିଲେ ମଧ୍ୟ ଅନାବଶ୍ୟକ ଧାଁ ଦୌଡ଼ କରିପାରନ୍ତି। ଚିହ୍ନା ଜଣା ବ୍ୟକ୍ତିଙ୍କୁ ଅନ୍ଧ ଭାବରେ ବିଶ୍ୱାସ କଲେ ଆପଣମାନେ ଧୋକା ମଧ୍ୟ ପାଇପାରନ୍ତି। ତେଣୁକରି ଆପଣମାନେ ସେଥିପ୍ରତି ଟିକେ ସଜାଗ ହୋଇକି ରହିବେ। ଆପଣମାନଙ୍କ ସନ୍ତାନ ମାନଙ୍କ ପାଖରୁ କୌଣସି ଶୁଭ ଖବର ପାଇ ଆପଣଙ୍କ ମନ ପ୍ରସନ୍ନ ରହିବା ସହିତ ଆପଣଙ୍କ ଖୁସି ଦ୍ୱିଗୁଣିତ ବଢ଼ିଯିବ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ନମ୍ବର 3 ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ମକର ସଂକ୍ରାନ୍ତିରେ ଆପଣମାନେ, ସୂର୍ଯ୍ୟ ଆପଣଙ୍କ ରାଶିର ଶାସକ ଗ୍ରହ, ତେଣୁ ଏହି ରାଶିରେ ଜନ୍ମିତ ହୋଇଥିବା ଲୋକଙ୍କ ପାଇଁ ମକର ସଂକ୍ରାନ୍ତି ବହୁତ ସ୍ୱତନ୍ତ୍ର ହେବା ସହିତ ଶୁଭ ଫଳାଫଳ ମଧ୍ୟ ଆଣିପାରିବ ଆପଣଙ୍କର। ସୂର୍ଯ୍ୟ ଆପଣଙ୍କ ଗୋଚର କୁଣ୍ଡରେ ଷଷ୍ଠ ଘରେ ଗୋଚର କରିବେ। ଫଳସ୍ୱରୂପ ଏହି ରାଶିର ଜନ୍ମ ହୋଇଥିବା ଲୋକମାନେ ଧୀରେ ଧୀରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ସେମାନେ ସେମାନଙ୍କ ଶତ୍ରୁମାନଙ୍କ ଉପରେ ମଧ୍ୟ ବିଜୟୀ ଲାଭ କରିପାରିବେ। ଏହା ବ୍ୟତୀତ ବିଚାରାଧୀନ ଥିବା ଯେକୌଣସି ଆଇନଗତ କିମ୍ବା କୋର୍ଟ ମାମଲା ଆପଣଙ୍କ ସପକ୍ଷରେ ଫଇସଲା ମଧ୍ୟ ହୋଇପାରିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବା ସହିତ ଆପଣ ଭବିଷ୍ୟତ ପାଇଁ ମଧ୍ୟ କିଛି ଅର୍ଥ ସଞ୍ଚୟ କରିପାରିବେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ବିଭିନ୍ନ ଦିଗରୁ ଆପଣମାନଙ୍କୁ ସାହାଯ୍ୟ ସହଯୋଗ ପାଇ ଆପଣଙ୍କର ବାଦ ବିବାଦର ଅବସାନ ଘଟିବ।
ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବା ସଫଳତା ଆପଣମାନଙ୍କୁ ମିଳିବ। ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଦାମ୍ପତ୍ୟ ସୁଖରେ ଆପଣଙ୍କୁ ଆଶାଜନକ ଫଳ ପ୍ରାପ୍ତି ହେବ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବା ସହିତ ଆପଣମାନେ ଏହି ସମୟରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଜାଗା, ଜମି, ସମ୍ପତ୍ତି ଓ ଯାନବାହନ ସମ୍ବନ୍ଧୀୟ କେତେ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିବା ସହ ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ମିଳିବ। ଅଫିସରେ କରିଥିବା କାମରେ ଶୁଭ ସୂଚନା ଶୁଣିବାକୁ ଆପଣମାନେ ପାଇପାରିବେ। ପୈତୃକ ସମ୍ପତ୍ତିକୁ ନେଇ ଆପଣଙ୍କର ଭ୍ରାତୃବିବାଦ ଥିଲେ ତାହା ଏବେ ସମାଧାନ ହୋଇପାରିବ ଭଲରେ ଭଲରେ। ବ୍ୟବସାୟ କ୍ଷେତ୍ରରେ ଶ୍ରମ ସାର୍ଥକ ହେବା ସହିତ ନିଜ ଚେଷ୍ଟାରେ ବାକି ଥିବା ଅର୍ଥ ମଧ୍ୟ ପାଇପାରିବେ ଆପଣମାନେ। ରାଜନୀତି କ୍ଷେତ୍ରରେ ବନ୍ଧୁମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଲୋକପ୍ରିୟତା ହାସଲ କରିପାରିବେ। ଏହି ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକ ଓ ଧର୍ମ କାର୍ଯ୍ୟରେ ଲିପ୍ତ ରହିବ ଆପଣଙ୍କ ମନ। ବ୍ୟବସାୟ ଲାଭରେ ପରିଣାମ ଅଧିକ ହେବା ସହିତ ପାରିବାରିକ ସ୍ତରରେ ଭୁଲ ବୁଝାମଣା ସମାଧାନ ମଧ୍ୟ ହୋଇପାରିବ। ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ଆପଣମାନେ ଏହି ସମୟରେ ନେଇପାରିବେ। ହାତକୁ ନେଇଥିବା କାର୍ଯ୍ୟଟି ପାଇଁ କଠିନ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ ବା ଆପଣମାନେ କେତେକ କ୍ଷେତ୍ରରେ ବାଧା ସୃଷ୍ଟି ହେଲେ ମଧ୍ୟ ତାହା ଆପଣମାନେ ସଫଳ କରିପାରିବେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ମକର ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବ ଆପଣଙ୍କ ରାଶିର ଲଗ୍ନ ଘରେ ପ୍ରବେଶ କରିଛନ୍ତି। ଫଳସ୍ୱରୂପ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଭାଗ୍ୟକୁ ଅନୁକୂଳ କରିପାରନ୍ତି। ସେମାନଙ୍କର ସାମାଜିକ ପ୍ରତିଷ୍ଠା ଦ୍ରୁତ ଗତିରେ ବୃଦ୍ଧି ପାଇପାରିବ। ରାଜନୀତି କିମ୍ବା ପ୍ରଶାସନିକ ସେବା ସହିତ ଜଡ଼ିତ ବ୍ୟକ୍ତିମାନେ ମଧ୍ୟ ଯଥେଷ୍ଟ ଲାଭ ପାଇପାରନ୍ତି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଆତ୍ମବିଶ୍ୱାସ ଦ୍ରୁତ ଗତିରେ ବଢ଼ିପାରିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହିତ ଆପଣ ଉଜାଳୁ ଅନୁଭବ କରିବେ ବା ଆପଣଙ୍କ ମନ ପ୍ରସନ୍ନ ରହିବ। ସାମାଜିକ ଉତ୍ସବରେ ଯୋଗ ଦେବେ ଆପଣମାନେ। ଧନ ଲାଭ ହେବାରୁ ଖୁସି ହେବା ସହିତ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ଶୁଭ ସମ୍ବାଦ ମଧ୍ୟ ପାଇ ଆପଣଙ୍କ ମନ ଶୀଘ୍ର ପ୍ରସନ୍ନ ହୋଇଯିବ। ଆପଣମାନେ ଏହି ସମୟରେ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ନୂଆ ସମ୍ପର୍କ ସୃଷ୍ଟି ହେବା ସହିତ ଅଧା ଥିବା କାର୍ଯ୍ୟ ପୂରଣ ହେବ। ଶତ୍ରୁମାନେ ଦୁର୍ବଳ ହେବା ଫଳରେ ଆୟର ପନ୍ଥା ସହଜ ହେବା ସହିତ ଆର୍ଥିକ ଚିନ୍ତା ଆପଣଙ୍କର ଦୂରେଇ ଯିବ। ବନ୍ଧୁ ପରିବାରଙ୍କ ଠାରୁ ସୁଖ ମିଳିବ ଆପଣମାନଙ୍କୁ। ଆପଣଙ୍କ ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବା ସହିତ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିପାରିବେ। ଆପଣଙ୍କ ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ପାରିବାରିକ କ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। କୁଟୁମ୍ବରେ ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସା ପାଇପାରିବେ। ସହକର୍ମୀମାନଙ୍କ ଠାରୁ ବା ସମ୍ପର୍କୀୟମାନଙ୍କ ଠାରୁ ସାହାଯ୍ୟ ତଥା ପରିବାର ସଦସ୍ୟଙ୍କ ଆପଣଙ୍କ ଉପରେ ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ। ଲୋକ ସମ୍ପର୍କ ଯୋଗୁଁ ଆପଣମାନେ ଇଣ୍ଟରନେଟ୍ ଠାରୁ ଆରମ୍ଭ କରି ଫୋନ୍ ସବୁ କାରବାର ମଧ୍ୟ କରିବେ ବା କିଛି ନୂତନ କର୍ମ ମଧ୍ୟ ଏହି ସମୟରେ ଆରମ୍ଭ କରିପାରିବେ। ଶିକ୍ଷା କ୍ଷେତ୍ରରେ ମାନସିକ ଏକାଗ୍ରତା ଆପଣଙ୍କର ବଜାୟ ରଖିବା ଯୋଗେ ଆନନ୍ଦିତ ହେବେ। ଦାମ୍ପତ୍ୟ ସୁଖରେ ଆନନ୍ଦିତ ହେବେ ଆପଣମାନେ। ପ୍ରେମିକ ପ୍ରେମିକାମାନେ ଆମୋଦ ପ୍ରମୋଦ ମନୋରଞ୍ଜନରେ ମଜ୍ଜି ରହିବେ ଏହି ସମୟରେ। କଠିନ ପରିଶ୍ରମ କରିବା ଫଳରେ ବ୍ୟବସାୟରେ ଅର୍ଥ ପ୍ରାପ୍ତିର ସୁଯୋଗ ଆସିବ ଆପଣମାନଙ୍କ ପାଇଁ। ସରକାରୀ କର୍ମଚାରୀମାନେ ଗୁପ୍ତ ଶତ୍ରୁଙ୍କ ଦ୍ୱାରା ଚକ୍ରାନ୍ତରେ ପଡ଼ିଲେ ମଧ୍ୟ ନିଜର ସାମାଜିକ ପ୍ରତିଷ୍ଠା ବା ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ସାଧୁ ଓ ସଚୋଟ ଭାବେ କର୍ମଯୋଗର ଶ୍ରେଷ୍ଠତା କରି ସମ୍ମାନ ଓ ପ୍ରତିଷ୍ଠା ଅଧିକାରୀ ମଧ୍ୟ ଆପଣମାନେ ହୋଇପାରିବେ। ଆର୍ଥିକ କ୍ଷେତ୍ରରେ ଆଶାତୀତ ପରିବର୍ତ୍ତନ ଆସିପାରିବ ଆପଣଙ୍କର। ସାମାଜିକରେ ପ୍ରତିଷ୍ଠା ବା ମାନ ସମ୍ମାନ ବୃଦ୍ଧି ହେବା ସହିତ ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କ ମନ ବଳାଇବେ ବା ବହୁତ ଶାନ୍ତି ମଧ୍ୟ ଆପଣମାନେ ପାଇପାରିବେ ସେଥିରୁ। ରାଜନୀତି କ୍ଷେତ୍ରରେ ସଫଳତା ସହ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ମଧ୍ୟ ତୁଲାଇବେ। ବ୍ୟବସାୟୀମାନେ ବା ବ୍ୟବସାୟୀ ସଂସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ ଭାବରେ ଲାଭ ପାଇପାରିବେ। ସାମ୍ବାଦିକମାନେ କୌଣସି ଶୁଭ ସମାଚାର ଶୁଣିବାକୁ ପାଇବେ। କର୍ମକ୍ଷେତ୍ରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳ ମଧ୍ୟ ହେବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଉନ୍ନତି ହେବ। ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ସହିତ ପଢ଼ାପଢ଼ିରେ ମନୋଯୋଗ ଦେବେ ବା ସେଥିରେ ସଫଳ ମଧ୍ୟ ହେବେ। ପରିବାରରେ ଶାନ୍ତିର ବାତାବରଣ ଦେଖାଦେବା ସହ ବ୍ୟବସାୟରେ ପ୍ରଚୁର ଧନ ଲାଭ ହେବାର ସମ୍ଭାବନା ଅଛି ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ।
ନମ୍ବର 5ରେ ଆସୁଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମକର ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ସଫଳତା ଅର୍ଜନ କରିପାରିବେ। ଆପଣଙ୍କ ଷଷ୍ଠ ଘରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଗୋଚର ଏହି ମକର ସଂକ୍ରାନ୍ତିରେ ସାମ୍ବାଦିକମାନଙ୍କ ପଦମର୍ଯ୍ୟାଦା ବୃଦ୍ଧି ପାଇପାରିବ। ଗୁରୁ ଗୁରୁଜନଙ୍କ ଆପଣଙ୍କୁ ବୃଦ୍ଧିକୁ ପ୍ରଶଂସା କରିବେ। ଭାଇ ବନ୍ଧୁମାନଙ୍କ ଠାରୁ ଶୁଭ ସମାଚାର ମଧ୍ୟ ଶୁଣିବାକୁ ପାଇପାରିବେ। ପାରିବାରିକ କ୍ଷେତ୍ରରେ ରହିଥିବା ସମସ୍ୟା ଗୁଡ଼ିକ ଆପଣଙ୍କର ସମାଧାନ ହୋଇଯିବ ଭଲରେ ଭଲରେ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବା ସହ ପରୋପକାର ଏବଂ ସମାଜ ସେବା କାର୍ଯ୍ୟରେ ରୁଚି ବୃଦ୍ଧି ହେବ ଆପଣଙ୍କର। କର୍ମକ୍ଷେତ୍ରରେ ସଙ୍କଟଜନକ ପରିସ୍ଥିତି ଅବସାନ ଘଟିବ ଆପଣଙ୍କର। ଶିକ୍ଷା କ୍ଷେତ୍ରରେ ଥିବା ବିଦ୍ୟାର୍ଥୀମାନେ ସଫଳ ହୋଇପାରିବେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବା ସହିତ ଗୃହସ୍ଥ ଜୀବନ ଆପଣଙ୍କର ସୁଖମୟରେ କଟିବ। ବ୍ୟବସାୟିକ ବୃଦ୍ଧି, ଆର୍ଥିକ ଉନ୍ନତି ଓ ମାନ ସମ୍ମାନ ବୃଦ୍ଧି ହେବ ଆପଣଙ୍କର। ସରକାରୀ କର୍ମଚାରୀମାନଙ୍କର ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ହେବ। ଦାମ୍ପତ୍ୟ ସୁଖରେ ବାଧା ମଧ୍ୟ ଆସିପାରିବ ନାହିଁ। ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବେ ଆପଣମାନେ। ଶତ୍ରୁମାନେ ମିତ୍ରଭାବ ଆଚରଣ କରିବେ। ପିଲାମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ପରିବାରଜନଙ୍କ ଉନ୍ନତିରେ ଆନନ୍ଦିତ ମଧ୍ୟ ହେବେ। ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବେ। ବାଦ ବିବାଦ, ମାଲି ମକଦ୍ଦମା, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ସଫଳତା ହୋଇପାରିବେ ଆପଣମାନେ। ବନ୍ଧୁବାନ୍ଧବଙ୍କ ଠାରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବା ସହିତ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିପାରିବେ ଆପଣମାନେ। ପାରିବାରିକ ଜୀବନରେ ଶାନ୍ତି, ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ, ସେଥିରେ ସଫଳ ମଧ୍ୟ ହୋଇପାରିବେ। ଶତ୍ରୁ ବୃଦ୍ଧି ହେଲେ ମଧ୍ୟ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ଉନ୍ନତି ହେବ। ବ୍ୟବସାୟରେ ଉନ୍ନତି ଏବଂ ଲାଭ ପ୍ରାପ୍ତି ହେବା ସହିତ ଦାମ୍ପତ୍ୟ ସୁଖ ଆପଣଙ୍କର ବୃଦ୍ଧି ହେବ ଏହି ସମୟରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବା ଫଳରେ ତଳୁ ଉପର ସ୍ତର ଯାଏଁ ଆଦୃତି ଓ ମାନ୍ୟତା ଅର୍ଜନ କରିପାରିବେ। ଆପଣଙ୍କ ଶରୀର ସୁସ୍ଥ ରହିବା ସହିତ ପରିବାରରେ ଶାନ୍ତିର ବାତାବରଣ ଦେଖାଦେବ। ଶିକ୍ଷାର୍ଥୀମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ ସୁଯୋଗ ମଧ୍ୟ ପାଇପାରିବେ। ଯେଉଁମାନେ ବି ବିଦ୍ୟାର୍ଥୀ କ୍ଷେତ୍ରରେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତାହା ଏବେ ଆପଣମାନେ ସଫଳ ହୋଇପାରିବେ ବା ଆପଣଙ୍କୁ ଭଲ ଫଳାଫଳ ମଧ୍ୟ ମିଳିପାରିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାରେ ଯୋଜନା ପ୍ରସ୍ତୁତ କରିବେ ବା ସେଥିରେ ସଫଳ ମଧ୍ୟ ହେବେ। ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟା ମଧ୍ୟ କରିପାରିବେ। ରାଜନୈତିକ କ୍ଷେତ୍ରରେ ସାବଧାନତା ପୂର୍ବକ ପାଦ ଦେବା ଆପଣମାନଙ୍କ ପାଇଁ ବୁଦ୍ଧିମତାର କାମ ହେବ। ଆପଣମାନେ ଏହି ସମୟରେ ବହୁତ ଧନ ସମ୍ପତ୍ତି ମଧ୍ୟ ଅର୍ଜନ କରିପାରିବେ। ଦୂରଯାତ୍ରା ଉପରସ୍ଥ ବ୍ୟକ୍ତିମାନଙ୍କ ଠାରୁ ସମ୍ମାନ ମିଳିବ। ଅଟକି ରହିଥିବା କାର୍ଯ୍ୟରେ ସଫଳତା ପୂର୍ବକ ସମ୍ପନ୍ନ କରିପାରିବେ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ସଂଗ୍ରହ କରିବା ପାଇଁ ଆଗ୍ରହ ବୃଦ୍ଧି ପାଇପାରିବ ଆପଣଙ୍କର। ପରିବାରରେ ସଦସ୍ୟଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବା ସହିତ ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ ଆପଣଙ୍କର। ଦୂରଯାତ୍ରାରେ ସଫଳତା ପ୍ରାପ୍ତି ହେବା ସହିତ ପେସା, ବ୍ୟବସାୟ, ଭାଗିଦାରୀ ଓ ବନ୍ଧୁମାନଙ୍କ ଦ୍ୱାରା ଲାଭବାନ ହୋଇପାରିବେ ଆପଣମାନେ ଏହି ସମୟରେ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ମକର ସଂକ୍ରାନ୍ତିରେ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ବଦଳିବା ସହିତ ସେମାନେ ହେବା ପାଇଁ ଯାଉଛନ୍ତି ବା ସେମାନଙ୍କ ଜୀବନରେ ହେବାକୁ ଯାଉଛି ପରିବର୍ତ୍ତନ ପ୍ରଭୁ ସୂର୍ଯ୍ୟଦେବଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଏବେ ଜାଣିବା ମକର ସଂକ୍ରାନ୍ତିରେ ବିଶେଷ ପଦକ୍ଷେପ ନେବା ସହିତ ଆମକୁ କେଉଁ ଲାଭ ମିଳିଥାଏ। ମକର ସଂକ୍ରାନ୍ତି ଦିନ ଗଙ୍ଗା କିମ୍ବା ଅନ୍ୟ କୌଣସି ପବିତ୍ର ନଦୀରେ ସ୍ନାନ କରନ୍ତୁ। ଏହାପରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ। ଏକ ତମ୍ବା ପାତ୍ରରୁ ପାଣି, ସିନ୍ଦୁର ଏବଂ ଲାଲ ଫୁଲ ଢାଳି ଏହାକୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଖିଚିଡ଼ିରେ ଗୁଡ଼, ତିଳ, କମ୍ବଳ ଏବଂ ଖିଚଡ଼ି ଦାନ କରନ୍ତୁ। ଏହା କରିବା ଦ୍ୱାରା କେବଳ ସୂର୍ଯ୍ୟ ଦେବତା ନୁହନ୍ତି, ବରଂ ଶନିଦେବ ମଧ୍ୟ ପ୍ରସନ୍ନ ହେବେ। କାହିଁକିନା ଏହି ମକର ସଂକ୍ରାନ୍ତିରେ ପ୍ରଭୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପାଇବା ସହିତ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ମଧ୍ୟ ବିଶେଷ ଭାବରେ ଲାଭ କରିପାରିବେ ଏହି କେତୋଟି ରାଶି, ଯାହା ଉପରେ ଏମାନେ ପ୍ରସନ୍ନ ହେବା ପାଇଁକି ଯାଉଛନ୍ତି ଏହି ମକର ସଂକ୍ରାନ୍ତିରେ। ଆଶା କରୁଛି ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲ୍ ପାଇଁକି ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।